ଆପଣମାନଙ୍କୁ ସ୍ୱାଗତ। ଏଇ 5T ରୂପାନ୍ତରୀକରଣ ବିଦ୍ୟାଳୟମାନଙ୍କରେ ହେଇଯିବା ଫଳରେ ଆଜି ଆପଣମାନଙ୍କୁ ସବୁ ଯୋଗାଇ ଦିଆଯାଇଛି ପ୍ରୋଜେକ୍ଟର, ଯାହାକି ଏଇ ପ୍ରୋଜେକ୍ଟର କେମିତି କ୍ଲାସରୁମରେ ଚଳାଇବାକୁ ହୁଏ, ସେଇଟା ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଠିକ ଭାବରେ ଜଣାନଥିବାରୁ ମୁଁ ପାୱାର ବଟନ୍ ଅନ୍ କରିବା ପାଖରୁ ଅଫ୍ ପର୍ଯ୍ୟନ୍ତ ଏହା ମଧ୍ୟରେ କ୍ଲାସରୁମରେ ଯାହା ଯାହା ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ରୂପେ ଏହାର ବିବରଣୀ ବୁଝେଇ ଦେଉଛି। ଏହାର ଦୁଇଟି ପାର୍ଟ ହେଉଛି। ଏହାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ନିଜେ ଏବଂ ବିଦ୍ୟାଳୟରେ ଠିକ ଭାବରେ ପିଲାଙ୍କୁ କେମିତି ପାଠ ପଢ଼ାଇବେ, କୌଣସି ପ୍ରୋବ୍ଲେମ ଫେସ୍ ନ କରିବା ପାଇଁ ଏହାକୁ ଥରେ ଦୁଇଥର ଆପଣମାନେ ଦେଖିଲେ ନିଶ୍ଚିତ ବୁଝିପାରିବେ, ଏହା ମୋର ଆଶା। ବର୍ତ୍ତମାନ ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ପ୍ରଥମେ ଅଫ୍, ଏହାକୁ ଅନ୍ ଯେହେତୁ ଅଛି, ମୁଁ ସମ୍ପୂର୍ଣ୍ଣ ଅଫ୍ କରି ପ୍ରଥମରୁ ଆରମ୍ଭ କରୁଛି, ଆପଣମାନେ ଦେଖନ୍ତୁ। ତାହେଲେ ଏଇ ପ୍ରୋଜେକ୍ଟରର ପାୱାର କେମିତି ଅନ୍ କରିବା? ଏହାକୁ ପାୱାର ଅନ୍ କରିବା ପାଇଁ ଆପଣଙ୍କର ପ୍ରୋଜେକ୍ଟର ତାର ମାଧ୍ୟମରେ ଏଠି ବୋର୍ଡକୁ ନିଶ୍ଚିତ ଆପଣଙ୍କର କୌଣସି ପାର୍ଶ୍ୱରେ କରେଣ୍ଟ ପାଇଁ ଦିଆଯାଇଥିବ। ସେ ବୋର୍ଡକୁ ଆପଣ ପ୍ଲଗିଂ କରିକି ତାକୁ ପାୱାର ଅନ୍ କରିବେ, ଯାହାଫଳରେ ଯେତେବେଳେ ଆମେ ପାୱାରଟି ଅନ୍ କରିଦେବା, ଏଥିରେ ଏଇ ଲାଇଟ୍ ଗୁଡ଼ା ସବୁ ଜଳି ଉଠିବ। ଆପଣ ଦେଖୁଥିବେ, ପାୱାର ଅନ୍ କରିସାରିଲା ପରେ ଏ ଲାଇଟ୍ ଗୁଡ଼ା ଜଳି ଉଠିବ। ତାପରେ ଆପଣମାନଙ୍କୁ ଦିଆଯାଇଛି ଏହାକୁ ଅନ୍ କରିବା ପାଇଁ ଗୋଟେ ରିମୋଟ। ଏ ରିମୋଟରେ ବ୍ୟାଟେରୀ ସହିତ ସଂଯୁକ୍ତ ଅଛି। ଆପଣମାନଙ୍କ ସହିତ ଯଦି ଏଥିରେ ବ୍ୟାଟେରୀ ଥାଏ, ତାହେଲେ ଏହାକୁ ପାୱାର ଅନ୍ ପ୍ରୋଜେକ୍ଟର ଅନ୍ କରିବେ। ପ୍ରୋଜେକ୍ଟର ଅନ୍ କଲା ପରେ ଏହା ସମ୍ପୂର୍ଣ୍ଣ ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କ ପାଖରେ ଏଥିରେ ବ୍ୟାଟେରୀ ନଥାଏ, ଏଥିରେ ମଧ୍ୟ ଗୋଟେ ପାୱାର ଅନ୍ ରେଡ୍ ଲାଇଟ୍ ଦ୍ୱାରା ସୂଚିତ ଅଛି। ଏ ରେଡ୍ ଲାଇଟ୍କୁ ଆପଣ ଅନ୍ କରିପାରିବେ, ଯାହାକି ଏର ପ୍ରୋଜେକ୍ଟର ଷ୍ଟାର୍ଟ ହେଇଯିବ ପାୱାର। ବର୍ତ୍ତମାନ ଦେଖୁଛେ ପ୍ରୋଜେକ୍ଟରଟି ଷ୍ଟାର୍ଟ ହେଉଛି। ଆପଣଙ୍କୁ କ୍ୟାନ୍ ସହିତ ଏଥିରେ ଅନ୍ୟ ସବୁ ଯୋଗାଇ ଦିଆଯାଇଛି। କିବୋର୍ଡ ଦିଆଯାଇଛି। କିବୋର୍ଡ ଯାହାକି ବିନା କନେକ୍ସନରେ, ତାର କନେକ୍ସନରେ ସେ କନେକ୍ଟ ହେଇପାରିବ। ଏଥିରେ ଆପଣଙ୍କୁ ପାସୱାର୍ଡ ଯୋଗାଇ ଦିଆଯାଇଥିବ। ଏ ପାସୱାର୍ଡ ମାଧ୍ୟମରେ ଆପଣ ସେଠି ଏଣ୍ଟର ପାସୱାର୍ଡ ମାରିକି ତାକୁ ଷ୍ଟାର୍ଟ କରିବେ ପ୍ରୋଜେକ୍ଟରକୁ। ତ ଆପଣଙ୍କର ନିଶ୍ଚିତ କ୍ୟାନ୍ରେ ପ୍ରାୟ ପାସୱାର୍ଡ ସବୁ କ୍ୟାନ୍ ହିଁ ଦିଆଯାଇଛି, ତାହାକୁ ଦେଖିପାରିବେ। KYAN, enter ମାରିବେ। ତାପରେ ପ୍ରୋଜେକ୍ଟର ସମସ୍ତ ସେଥିରେ ଆପ୍ସ ଗୁଡ଼ିକ ଖୋଲିବ। ତା ସହିତ ଆପଣଙ୍କୁ ଯୋଗାଇ ଦିଆଯାଇଛି କର୍ଡଲେସ୍ ମାଉସ୍ ଯୋଗାଇ ଦିଆଯାଇଛି। ମାଉସ୍ ମଧ୍ୟ ଆପଣ ଆଡ଼ଜଷ୍ଟ କରିବା ପାଇଁ କାମରେ ଆସିବ। ତା ସହିତ ଯୋଗାଇ ଦିଆଯାଇଛି ଆପଣଙ୍କୁ, ଆପଣ ଏଇ ପେନ୍ ଟିକୁ ଦେଖିବେ, ଯାହାକୁ ଷ୍ଟାଇଲିଶ ପେନ୍ କହିପାରିବା। ଏ ପେନ୍ରେ ଆପଣ ଏମିତି ଚାର୍ଜିଂ ସିଷ୍ଟମ ଅଛି, ଯେଉଁଥିରେ କି ଏହାର ଚାର୍ଜର କର୍ଡ ମଧ୍ୟ ଦିଆଯାଇଛି। ଏଇ କର୍ଡଟିକୁ ଆପଣ ଦେଖିବେ, ଏଥିରେ କର୍ଡ ଗୋଟେ ଦିଆଯାଇଛି। ଏଇ କର୍ଡଟି ତା ସହିତ ଆଟାଚ୍ କରି କେମିତି ଚାର୍ଜ କରିବେ ଦେଖନ୍ତୁ। ମାତ୍ର 1ରୁ 2 ମିନିଟ୍ ଇଏ ଚାର୍ଜ ହେଲେ ସମ୍ପୂର୍ଣ୍ଣ ଚାର୍ଜ ହେଇପାରିବ। ଏହାକୁ ଆପଣଙ୍କର ସାଇଡ଼ରେ ଯେଉଁ କର୍ଡ ଦିଆଯାଇଛି, ସେଥିରେ ପେନ୍ଡ୍ରାଇଭ୍ ଯେଉଁଠି ଏଣ୍ଟ୍ରି ହେଉଛି, ସେ ପେନ୍ଡ୍ରାଇଭ୍ରେ ଆପଣ ମାରି, ପେନ୍ଡ୍ରାଇଭ୍ ଯେଉଁଠି କର୍ଡ ଦିଆଯାଇଛି, ସେ କର୍ଡରେ ମାରି ଏହାକୁ ଚାର୍ଜ କରିପାରିବେ। ମାତ୍ର 1 ମିନିଟରୁ 2 ମିନିଟ୍ ଚାର୍ଜ କଲେ ଇଏ ସମ୍ପୂର୍ଣ୍ଣ ଚାର୍ଜ ହେଇପାରିବ। ବର୍ତ୍ତମାନ ଦେଖିବା ଏଥିରେ ସଫ୍ଟୱେୟାର କାର୍ଯ୍ୟ। ପ୍ରଥମେ ଆମେ ଜାଣିବା, ଏଇଠୁ ଖୋଲିଛି ଫାଷ୍ଟ ଆଇରିସ୍। ଆଇରିସ୍ରେ କ'ଣ, ସମ୍ପୂର୍ଣ୍ଣ ବୋର୍ଡଟିକୁ ସେ ତାର ଷ୍ଟାର୍ଟ କରିବା ପାଇଁ ଏ ଷ୍ଟାଇଲିଶ ପେନ୍ ଦ୍ୱାରା ସେ ଚାଲିବ ତ, ତେଣୁ ତାକୁ ସମ୍ପୂର୍ଣ୍ଣ ଚଲେଇବା ପାଇଁ ଆଇରିସ୍ ମାଧ୍ୟମରେ ଆମେ ଅଟୋ କୋଲାବରେସନ କରିବା, ଯାହାକି ଏଭଳି କଣ୍ଟିନ୍ୟୁ କରିବା, ଯାହାକି ସମ୍ପୂର୍ଣ୍ଣ ବୋର୍ଡଟି ଆକ୍ଟିଭ ହେଇଯିବ ପ୍ରୋଜେକ୍ଟର ମାଧ୍ୟମରେ ଚାଲିବା ପାଇଁ। ବର୍ତ୍ତମାନ ଆଇରିସ୍କୁ ଡାଉନ୍ କରାଇବେ। ଏହାର ମୁଖ୍ୟ ଫଙ୍କସନ୍, ବିଦ୍ୟାଳୟରେ ପାଠପଢ଼ାରେ ସବୁଠୁ ମୁଖ୍ୟ ଫଙ୍କସନ୍ ହେଲା ଫାଷ୍ଟ କାମ, ଯିଏକି ଆମେ ଜାଣୁଛେ ଇଣ୍ଟେଲିସ୍ପେସ୍। ଇଣ୍ଟେଲିସ୍ପେସ୍ ଆପଣଙ୍କର ଯଦି ଏଠି ପେଜରେ ନଥିବ, ନିଶ୍ଚିତ ଏଠି ତଳେ ଲେଖାଥିବ, ଏଇ ଚିହ୍ନକୁ ଦେଖିପାରିବେ ଇଣ୍ଟେଲିସ୍ପେସ୍। ଯଦି ବି ଏଠି ନଥାଏ, ଫୁଲ୍ ପେଜର ନଥାଏ, ଏଠି ବି ନଥାଏ। ଆପଣ ଏଠି ସର୍ଚ୍ଚ କରିକି ଇଣ୍ଟେଲିସ୍ପେସ୍ ପାଇପାରିବେ। ଏଇଠି ଦେଖନ୍ତୁ, ପୁଣି ଇଣ୍ଟେଲିସ୍ପେସ୍ ଆସିଲା। ତ ନିଶ୍ଚିତ ଇଣ୍ଟେଲିସ୍ପେସ୍ ମୁଖ୍ୟ କାର୍ଯ୍ୟ, କ୍ଲାସରୁମ୍ ଫଙ୍କସନରେ ମୁଖ୍ୟ କାର୍ଯ୍ୟ ହେଉଛି ଇଣ୍ଟେଲିସ୍ପେସ୍। ବର୍ତ୍ତମାନ ମୁଁ ଏଠି ଅନ୍ କରିଛି, ଡବଲ କ୍ଲିକ୍ କରିବି, ଇଣ୍ଟେଲିସ୍ପେସ୍ ଖୋଲୁଛି। ତାର ମୁଖ୍ୟ ଫଙ୍କସନ ବିଷୟରେ ଜାଣିବା। କ୍ଲାସରୁମ୍ ଶ୍ରେଣୀରେ ବା କ୍ଲାସରୁମ୍ ଫଙ୍କସନରେ ସମ୍ପୂର୍ଣ୍ଣ ଇଣ୍ଟେଲିସ୍ପେସ୍ର କାର୍ଯ୍ୟ ଚାଲିବ। ବର୍ତ୍ତମାନ ମୋର ଇଣ୍ଟେଲିସ୍ପେସ୍ ପେଜଟି ସମ୍ପୂର୍ଣ୍ଣ ଖୋଲି ସାରିଛି। ଏହାର ଗୋଟିଏ ପରେ ଗୋଟେ ମୁଁ ସମସ୍ତ ଫଙ୍କସନ ଗୁଡ଼ିକୁ ଆପଣଙ୍କୁ ଶିଖେଇବି। ପ୍ରଥମେ ଆସିଲା ଯେ ଷ୍ଟାଇଲିଶ ପେନ୍ ବିଷୟରେ ମୁଁ ଶିଖଉଛି, ଯେଉଁଟାକି ଆମେ ଏଇଟା ଲେଖୁଛେ, କେମିତି ଲେଖା ମାଧ୍ୟମରେ ପାଠପଢ଼ା ଜାଣିବା। ଏଇଥିରୁ ଆପଣ ଏଇ ଷ୍ଟାଇଲିଶ ପେନ୍ ଅନ୍ କଲେ, ଯାହାକୁ ଡିଜିଟାଲ ପେନ୍ ବି ମଧ୍ୟ କହିପାରିବେ ଆପଣ, ଡିଜିଟାଲ ଇଙ୍କ ବା ପେନ୍ ମାଧ୍ୟମରେ ଆମେ ଲେଖିବା। ଫାଷ୍ଟ ଯାହା ବି ଆପଣ ଲେଖନ୍ତୁ ଏଇଥିରେ। ବର୍ତ୍ତମାନ ଇଏ ଆକ୍ଟିଭ ହେଇସାରିଛି, ଯେହେତୁ ଡିଜିଟାଲ ଇଙ୍କ ମୁଁ କ୍ଲିକ୍ କଲି, ତାପରେ କଲର ଚୁଜ୍ କଲି। ନର୍ମାଲ ମୋଡରେ କଲର ଅଛି। ନର୍ମାଲ ମୋଡରେ ଯାହା ବି ଲେଖିବେ, ଲେଟ୍ ମୁଁ ଗୋଟେ ଲେଖୁଛି ଶଙ୍ଖାରି ବାଲାସର। ତ ଏଥିରେ ଆମେ କଲର ଚେଞ୍ଜ କରିବା, କାଳି ଚେଞ୍ଜ କରିପାରିବା। ବର୍ତ୍ତମାନ ଦେଖିବା, ଆମେ ବ୍ଲାକ୍ କାଳିରେ ଆମେ ଲେଖୁଥିଲେ, କାଳିଟିକୁ ଚେଞ୍ଜ କରି ଆମେ ଅନ୍ୟ କାଳିରେ ଲେଖିବା। ରେଡ୍ ଗ୍ରୀନ୍ କାଳିରେ ଲେଖିବା। ଗ୍ରୀନ୍ କାଳିରେ ଲେଖିପାରିବେ। ଏଥିରେ ଯାହା ବି ଆସିବ, ଆପଣ ଗ୍ରୀନ୍ କାଳିରେ ଲେଖିପାରିବେ। କାଳି ଅନ୍ୟ ଛଅ ପ୍ରକାର କାଳି ଅଛି, ସେଗୁଡ଼ାକୁ ଚେଞ୍ଜ କରିପାରିବେ। ଏକ୍ସଟ୍ରା କାଳି ମଧ୍ୟ ଅଛି, ଆମେ ପରେ ଦେଖେଇବା କ'ଣ କ'ଣ କାଳି ଅଛି। ସେଥିରେ କଲର ଚେଞ୍ଜ କରି ଆପଣ ଲେଖିପାରିବେ। ଏହାକୁ ଇନକେସ୍ ଭୁଲ ହେଇଗଲା ବା ତ୍ରୁଟି ସୁଧାରିବା ପାଇଁ ଏହାକୁ ଲିଭେଇବା କେମିତି ଦେଖ। ଏପଟକୁ ଦିଆଯାଇଛି ଆପଣଙ୍କର ଗୋଟେ ଡଷ୍ଟର ଚିହ୍ନ ଭଳି, ଯାହାକୁ ଷ୍ଟ୍ରୋକ୍ ଇରେଜର କୁହାଯାଏ। ଷ୍ଟ୍ରୋକ୍ ଇରେଜରର ପାଞ୍ଚ ପ୍ରକାର ଫଙ୍କସନ୍ ଅଛି। ପାଞ୍ଚ ପ୍ରକାର ଫଙ୍କସନର ଷ୍ଟ୍ରୋକ୍ ଇରେଜରର ପ୍ରଥମ ପଏଣ୍ଟ ଫଙ୍କସନ, ଯେଉଁଟାକୁ ଆମକୁ ଦିଆଯାଇଛି ପଏଣ୍ଟ ଇରେଜର। ପଏଣ୍ଟ ଇରେଜରର ଆପଣ ଯେତେ ସବୁ ଛୋଟ ଛୋଟ ପଏଣ୍ଟ ଏମିତି ଡଷ୍ଟର ଭଳି ଲିଭେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ଲିଭଉଛି। ଯେମିତି ଡଷ୍ଟର ଭଳି ଲିଭେଇବାକୁ ପଡ଼େ, ଆପଣ ଘଷିକି ଲିଭେଇ ପାରିବେ। ୟାର ଆକାର ମଧ୍ୟ ବଡ଼ କରିକି ଲିଭେଇ ପାରିବେ। ଏମିତି ଲିଭେଇ ପାରିବେ। ଇଏ ଥିଲା ପଏଣ୍ଟ ଇରେଜର କାର୍ଯ୍ୟ। ତାପରେ ଏଟା ଦେଖିଲେ ଷ୍ଟ୍ରୋକ୍ ଇରେଜର, ଯେଉଁଠି ଷ୍ଟ୍ରୋକ୍ ଇରେଜରରେ ଆପଣ କ'ଣ କରିବେ? ଲାଇନଟିକୁ ପୁରା ଲିଭିଯିବ। ଅର୍ଥାତ୍ ଏଇଟାକୁ ମାରିଲେ ମାନେ ଲାଇନଟି ଲିଭିବ, ସମ୍ପୂର୍ଣ୍ଣ ଲାଇନ ଲିଭିଯିବ। ମାନେ ଏ ଯେଉଁଠି ଯେତିକି ଗାର ଗୋଟେ କନେକ୍ଟ ହେଇଛି, ସେତିକି ଲିଭିପାରିବ। ତାପରେ ତୃତୀୟରେ ଆସିଲା, ଏଇଟା ଗୋଟେ ଷ୍ଟ୍ରୋକ୍ ଇରେଜର, ଆମେ ଦେଖିପାରିବା, ଗୋଟେ ଗୋଟେ ଲିଭିପାରିବା। ତୃତୀୟରେ ଆସିଲା ଇରେଜ ଅଲ୍ ଆନୋଟେସନ, ଯେଟା ସମ୍ପୂର୍ଣ୍ଣ ଯାହା ଥିଲା ସମ୍ପୂର୍ଣ୍ଣ ଲିଭିପାରିବ। ଏଇ ତୃତୀୟ ଫଙ୍କସନରେ ଏହାକୁ ସମ୍ପୂର୍ଣ୍ଣ ଲିଭିପାରିବ। ଏଇଥିରେ ଯାହା ବି ଅଛି ସମ୍ପୂର୍ଣ୍ଣ ଲିଭିପାରିବ। ଏଇଟା କ୍ଲିକ୍ କଲେ ସମ୍ପୂର୍ଣ୍ଣ ଲିଭିଗଲା। ପୁଣି ଯେଉଁଠି ଅଛି ତୃତୀୟ, ଚତୁର୍ଥଟି କ'ଣ ନା, ଏଥିରେ ଯଦି କୌଣସି ଇମେଜ ଥାଏ, ତ ଇମେଜ ଗୁଡ଼ିକୁ ଇରେଜ କରିବା ପାଇଁ ମୁଁ ଏଇଠୁ ଆପଣଙ୍କୁ ଇମେଜ ଗୋଟେ ଆଣିକି ଦେଖାଉଛି। ଲାଇକ୍ ସେ ଇମେଜ ବିଷୟରେ ଆପଣ ଜାଣିବେ, କିନ୍ତୁ ଏଇଠି ଗୋଟେ ଇମେଜ ଆପଣଙ୍କୁ ଦେଖାଉଛି। ତ ଇମେଜଟିକୁ କେମିତି ଲିଭେଇବା, ଏଠି ସମ୍ପୂର୍ଣ୍ଣ ଫଙ୍କସନରେ ଲେଖା ଅଛି ଏମିତି। ଏଇଥିରେ ପ୍ରୋଜେକ୍ଟ ଫଙ୍କସନରେ ଦେଖନ୍ତୁ, ଇମେଜଟା ସମ୍ପୂର୍ଣ୍ଣ ଲିଭିଯିବ। ଏଇ ଫଙ୍କସନରେ ଯଦି ଚତୁର୍ଥ ଯେଉଁଟା ଅଛି ଇରେଜରେ, ଏଇଟା ଟୋଟାଲ ଇମେଜଟା କେବଳ କଟିଯିବ, ଲେଖାଟା ଯାହା ଥିବ ସେମିତି ରହିବ। ପଞ୍ଚମରେ ଯାହା ଥିବ ସବୁ ଲିଭିଯିବ, କିଛି ରହିବ ନାହିଁ। ଏଇଟା ହେଉଛି ଆପଣ ଯଦି ମୁଁ ଦେଖାଉଛି, ପଞ୍ଚମ ଫଙ୍କସନରେ କ'ଣ ହେଉଛି ଦେଖନ୍ତୁ, ସମ୍ପୂର୍ଣ୍ଣ ଲିଭିଯିବ, କିଛି ରହିବ ନାହିଁ। ଏବଂ ମନେ ରଖନ୍ତୁ, ଯାହା ବି ଆପଣ ଇନ୍ କେସ୍ ଭୁଲବଶତଃ ପ୍ରୋଜେକ୍ଟ ଇମେଜଟା ଲିଭେଇଥାନ୍ତେ, ଲେଖାଟା ରହିଥାନ୍ତା, ତ କୌଣସି ଦାୟୀ ନାହିଁ, ସବୁ ଏଥିରେ ମେମୋରିରେ ମନେ ରଖିଛି। ଆପଣ ଏଇଠି ଦୁଇଟା ଚିହ୍ନ ଅଛି, ଗୋଟେ ହେଲା ଆଣ୍ଡୁ ଆଉ ଗୋଟେ ହେଲା ରିଡୁ। ତ ଆଣ୍ଡୁରେ ସମ୍ପୂର୍ଣ୍ଣ ଯାହା ଯାହା ଥିଲା ତାହା ପୂର୍ବାବସ୍ଥାକୁ ଫେରି ଆସିପାରିବ। ଆପଣ ଆଣ୍ଡୁ ମାରି ପୁଣି ଯାହା ବି ଫଙ୍କସନ୍ ଥିଲା ସମ୍ପୂର୍ଣ୍ଣ ଫଙ୍କସନଟିକୁ ରିଟର୍ନ କରିପାରିବେ ପେଜ୍। ବୁଝିପାରିଲେ ନିଶ୍ଚିତ ଆପଣମାନେ। ଏଇଥିରେ ଦୁଇଟା କଥା, ଗୋଟେ ହେଲା ଡିଜିଟାଲ ଇଙ୍କ କଥା ବୁଝିଲେ, ଡିଜିଟାଲ ଇଙ୍କରେ ସବୁ କାର୍ଯ୍ୟରେ ଡିଜିଟାଲ ଇଙ୍କ ରହିଲା, କିନ୍ତୁ ଇରେଜର କଥା ବୁଝିଲେ କେମିତି ଲିଭେଇବେ। ଆପଣ ସବୁ ଫଙ୍କସନଟିକୁ ଯଦି ସବୁ କାଟିବା ପାଇଁ ଚାହାନ୍ତି, ଲାଷ୍ଟ ଅପସନରେ କ୍ରସ୍ ମାର୍କ ଯେଉଁଟା ଅଛି, ସମ୍ପୂର୍ଣ୍ଣ ସେଇଟା ମାରିଦେଲେ ସମ୍ପୂର୍ଣ୍ଣ ପେଜ୍ କ୍ଲିୟର ହେଇଯାଇପାରିବ। ଏଗେନ୍ ଏଇଟା ଧର ଆମେ ରଖିବା, ନିଶ୍ଚିତ ସେଭ୍ କରି ରଖିବା। ଆପଣ ଗୋଟେ ଗୋଟେ କ୍ଲାସର 10 ପେଜ୍, 15 ପେଜ୍ ପଢ଼େଇବେ। ତେଣୁ କ'ଣ କରିବେ? ଏଇଠି ଗୋଟେ ଚିହ୍ନ ଅଛି ଦେଖନ୍ତୁ, ଏଡ୍ ପେଜ୍। ଆପଣ 1 ନମ୍ବର ପେଜରେ ଆମେ ପାଠ ପଢୁଥିଲେ, ବର୍ତ୍ତମାନ ଏଡ୍ ପେଜ୍ ଦେଖିବା। ଏଡ୍ ପେଜ୍ କ୍ଲିକ୍ କଲେ ନ୍ୟୁ ପେଜ୍ ଓପନ୍ ହେଇଯିବ। ସେ ପୁରୁଣା ପେଜଟା ନିଶ୍ଚିତ ଅଛି। ଆପଣ ଦେଖନ୍ତୁ, ଏଇଠି 1 ନମ୍ବରରେ ଆମେ ଯାହା ପଢଉଥିଲେ ସବୁ ଅଛି। ଯେମିତି 2 ନମ୍ବର ପେଜରେ ଆମେ ପାଠ ପଢିବା। ବର୍ତ୍ତମାନ ଦେଖିବା 2 ନମ୍ବର ପେଜରେ କାର୍ଯ୍ୟ। ଏଇଠି ଆପଣ ସିଲେକ୍ଟ ମୋଡରେ କେମିତି ଗୋଟେ ପିକ୍ଚରକୁ ସିଲେକ୍ଟ କରି ସେଭ୍ କରିବେ, ସେ ବିଷୟରେ ଜାଣିବା। ସିଲେକ୍ଟ ମୋଡରେ ଦେଖନ୍ତୁ, ଫାର୍ଷ୍ଟ ପେଜରେ ମୁଁ ଏଇତିକି ଲେଖିଥିଲି। ତ ଏଇଥିରେ ଲେଟ୍ କିଛି କଟ୍ କରିକି ସେଭ୍ କରିବା ବା ସିଲେକ୍ଟ କରିକି ସେଭ୍ କରିବା, ସେ ବିଷୟରେ ଜାଣିବା। ସିଲେକ୍ଟ ମୋଡରେ ଲେଟ୍ ଏଇଟାକୁ ସିଲେକ୍ଟ କରିବି। ଏଇଟାକୁ ସିଲେକ୍ଟ କଲେ ଇଏ ଯେତିକି ଏରିଆରେ ସିଲେକ୍ଟ ହେଇକି ଅଛି, ସେତିକି ହିଁ ସେଭ୍ ହବ, କିନ୍ତୁ ଏପଟେ ଯାହା ଅଛି ସେଗୁଡ଼ିକ ସିଲେକ୍ଟ ହବ ନାହିଁ। ଏଇଟା ଇମେଜ ସିଲେକ୍ଟ ହେଇପାରିବ, କିନ୍ତୁ ଏ ଲେଖାକୁ ସିଲେକ୍ଟ ହବ ନାହିଁ। ତେଣୁ ଆପଣମାନେ କ'ଣ କରିବେ? ଯଦି ସମ୍ପୂର୍ଣ୍ଣ ପେଜଟିକୁ ସିଲେକ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ସିଲେକ୍ଟ ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ ଫଙ୍କସନଟିକୁ ସିଲେକ୍ଟ କରିଦେବେ। ତ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ବକ୍ସଟି ବା ପେଜଟି ସିଲେକ୍ଟ ହେଇଗଲା। ଏଇ କର୍ଣ୍ଣରରେ ଏରୋ ମାର୍କ ଗୋଟେ ଆସିଛି, ସେ ଏରୋ ମାର୍କରେ କ୍ଲିକ୍ କରିବେ। ତେଣୁ ଏରୋ ମାର୍କ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଲାଇବ୍ରେରୀରେ ସେଭ୍ କରି ରଖିବା, ନେକ୍ସଟ କ୍ଲାସକୁ ପାଠ ପଢ଼ିବା ଦରକାର ଆବଶ୍ୟକତା ଅଛି। ତେଣୁ ଲାଇବ୍ରେରୀରେ ଯେତେବେଳେ ଏରୋ ମାର୍କରେ ସିଲେକ୍ଟ କଲେ, ଏଇଠୁ ଅନେକ ଗୁଡ଼ିଏ ଫଙ୍କସନ୍ ଅଛି, ଡିଲେଟ୍ ଅଛି, ଅଦର ଫଙ୍କସନ୍ କିଛି ଅଛି। ତ ଏଇଗୁଡ଼ିକୁ ବାଦ ଦେଇ ଆପଣ ଏକ୍ସପୋର୍ଟ ଟୁ ରିସର୍ଚ୍ଚ ଲାଇବ୍ରେରୀରେ ନେଇ ସେଭ୍ କରିବେ। ତେଣୁ ସେଇଠିକୁ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଅନସର୍ଟେଡ୍, ଯେହେତୁ ମୁଁ ପେଜ୍ କୌଣସି ଖୋଲି ନାହିଁ, କେଉଁ ପେଜ୍ରେ ସେଭ୍ ହେବ ଯାଇ, ତେଣୁ ଅନସର୍ଟେଡ୍ କ୍ଲିକ୍ କରିବେ ଏବଂ ଏଇଠି ଏଡ୍ କରିବେ କେଉଁ ନାମରେ ସେଭ୍ କରିବା। ଲେଟ୍ ମୁଁ ଗୋଟେ ପେଜ୍ରେ ସେଭ୍ କରୁଛି, ସଂଖ୍ୟାରେ ଲେଖୁଛି SANKHARI। ତ ସଂଖ୍ୟାରେ ସେଭ୍ କଲି, ତ ଏଇଠି କ୍ଲିକ୍ କରିଦେଲି, ନିଶ୍ଚିତ ସିଏ ଯାଇ ସେଭ୍ ହେଇ ରହିଲା ଲାଇବ୍ରେରୀରେ। କେମିତି ଦେଖିବା ଏଇ ପେଜଟି କେମିତି ଲାଇବ୍ରେରୀରେ ଅଛି ଦେଖିବା। ଆପଣ ଦେଖନ୍ତୁ, ଏଇଠି ଚିହ୍ନ ଗୋଟେ ଅଛି, ଲାଇବ୍ରେରୀ ଲେଖା ଅଛି, ତା ପାଖରେ ଅଛି ମାଇ କ୍ଲାଉଡ୍। ମାଇ କ୍ଲାଉଡ୍ ନେକ୍ସଟ ବୁଝିବା। ଲାଇବ୍ରେରୀରେ ଆପଣଙ୍କୁ କିଛି ଫଙ୍କସନ୍ ଦିଆଯାଇଛି। ବର୍ତ୍ତମାନ ଆମେ ଲାଇବ୍ରେରୀରେ ଦେଖିବା, ଯେଉଁଠି ସେଭ୍ କରି ରଖିଲି ଲାଇବ୍ରେରୀ କେଉଁଠି ରହିଲା ଦେଖିବା। ଆମେ ଏଇଟା ନ୍ୟୁ ପେଜରେ ରଖୁଛୁ ଯାଇ ଲାଇବ୍ରେରୀରେ। ବର୍ତ୍ତମାନ ଦେଖିବା ଅଛି ନା ନାହିଁ। ଏଇଟାକୁ କ୍ଲିକ୍ କଲେ ଦେଖନ୍ତୁ, ଏଠି ଏରୋ ମାର୍କ ଅଛି, ନେକ୍ସଟ ମାରିବା। ଏ ପେଜରେ ନାହିଁ, ତେଣୁ ଏଠି ନେକ୍ସଟ ମାରିବା। ଦେଖନ୍ତୁ, ୟୁଜର ଲାଇବ୍ରେରୀରେ ମୁଁ ଯେଉଁଟା ସେଭ୍ କରିଥିଲି ସେଇଟା ଆସିଛି। ଏଇଟାକୁ ଆପଣ ଟାଣିକି ଏମିତି କ୍ଲିକ୍ କରିକି ଟାଣିକି ନେଇପାରିବେ, ନହେଲେ ଏଠି ଡବଲ କ୍ଲିକ୍ କଲେ ନିଶ୍ଚିତ ସେ ପେଜକୁ ଯିବ। ଦେଖନ୍ତୁ, ଯେଉଁଠି ସେଭ୍ କରି ରଖିଥିଲି ସେଇଟା ମଧ୍ୟ ଆପଣ ପାଇପାରିବେ। ଆଜି ନୁହେଁ, ଆପଣ 5 ବର୍ଷ ପରେ, 10 ବର୍ଷ ପରେ ମଧ୍ୟ ସେମିତି ସେ ସେଭ୍ ହେଇ ରହିଥିବ ଲାଇବ୍ରେରୀରେ। ବର୍ତ୍ତମାନ ଆଉ ଗୋଟେ ପେଜ୍ ଖୋଲିବା, ତୃତୀୟ ପେଜ୍ ଲେଟ୍ ଖୋଲିବା, ଏଡ୍ ପେଜ୍ ଲେଖିପାରିବା। ଦେଖିବା ଏଥିରେ ଅନ୍ୟ କାମ ଗୁଡ଼ା କ'ଣ ଅଛି। କପି ପେଷ୍ଟରୁ ଦେଖନ୍ତୁ, ଏଇଠି ଟିକେ ଅଛି କପି ପେଷ୍ଟ କେମିତି ହେଉଛି, କପି କରିବା କେମିତି। ମୁଁ ଲେଟ୍ ଗଣିତରେ ଗୋଟେ ଇକ୍ୱେସନ୍ ପଢ଼ଉଛି। ଏଠି ଡିଜିଟାଲ ଇଙ୍କ ମୁଁ କ୍ଲିକ୍ କରିନାହିଁ, ତେଣୁ ଡିଜିଟାଲ ଇଙ୍କ କ୍ଲିକ୍ କରିବା ଦରକାର। ଦେଖନ୍ତୁ, ଡିଜିଟାଲ ଇଙ୍କ ଅନ୍ କରି ବା ଆକ୍ଟିଭ କରି ମୁଁ ଗୋଟେ ଇକ୍ୱେସନ୍ ଲେଖୁଛି, 2x plus 3y minus 5 equal to 0, 4x plus 6y minus 8 equal to 0। ଏଇ ଇକ୍ୱେସନକୁ କେମିତି ଆମେ କପି କରିବା ନେକ୍ସଟ ପେଜକୁ, କିମ୍ବା ଧରାଯାଉ ଏଠି ଅଛି, ପୁଣି ଆଉ ଥରେ ଲେଖିବା ପାଇଁ ପଡ଼ିବ, ଆଉ ଦୁଇଥର ଲେଖିବା ପାଇଁ ଦରକାର ନାହିଁ। ୟାକୁ କେମିତି କରିବା ନା, ସେଇ ଏରୋ ମାର୍କରେ ଦେଖନ୍ତୁ, ଏରୋ ମାର୍କରେ କପି ଅଛି। ଏଇଠି କପି ଚିହ୍ନ ଏମିତି ଅଛି, ଏଇଟା କପି ହୁଏ। ତ ଆପଣମାନେ ସିଲେକ୍ଟ କରିବେ ଫାଷ୍ଟ, ଏଇଟାକୁ ସିଲେକ୍ଟ କରିବେ। ଯାହାକୁ ବି ଆପଣ କପି କରିବେ, ଏଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଇ ପେଜଟି ଆକ୍ଟିଭ ହେଇସାରିଛି। ପୂର୍ବରୁ ଆକ୍ଟିଭ ହେଇନଥିଲା, ବର୍ତ୍ତମାନ ଆକ୍ଟିଭ ହେଇସାରିଛି। ତ ଏହାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାତ୍ରେ ଇଏ କପି ହେଇସାରିଛି। ନେକ୍ସଟ ଆପଣ ଅନ୍ୟ ପେଜକୁ ନେଇକି ପେଷ୍ଟ କରିବେ କିମ୍ବା ଏଇ ପେଜରେ ମଧ୍ୟ ପେଷ୍ଟ କରିବେ। ଯଦି ଏଇ ପେଜରେ ଏଠି ଡବଲ କ୍ଲିକ୍ କରିଦେଲେ ପେଷ୍ଟ ହେଇସାରିଛି। ଦେଖନ୍ତୁ, ଆଉ ଗୋଟେ ଆସିଗଲା। ଯଦି ଚାହିଁବେ ନେକ୍ସଟ ପେଜରେ କପି କରିବା ପାଇଁ, ମୁଁ ଆଉ ଗୋଟେ ପେଜ ଖୋଲୁଛି। ଏଇଥିରେ ଆଉ ଗୋଟେ ପେଜରେ ମଧ୍ୟ ଏଠି ପେଷ୍ଟ କରିପାରିବେ। ଆହୁରି ଗୋଟେ ପେଜ ଚାହିଁଲେ ବି ସେ ପେଷ୍ଟ ହେଇକି ଅଛି, ଖାଲି କ୍ଲିକ୍ କଲେ ଆମେ ପେଷ୍ଟ ହେଇପାରିବ ଏଟା। ତେଣୁ ଯେଉଁ ପେଜରେ ଆବଶ୍ୟକତା ଅଛି, ତାହାକୁ ନେଇ ଆପଣମାନେ ଦେଖାଇ ପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଏ ଥିଲା କପି ପେଷ୍ଟର କାର୍ଯ୍ୟ। ଏହା ବିଷୟରେ ଆପଣମାନେ ଜାଣିଲେ। ତାପରେ ଦେଖିବା, ବର୍ତ୍ତମାନ ମୁଁ ଆଉ ଗୋଟେ ପେଜ ଖୋଲୁଛି। ଫିଲ୍ ବୁକେଟ୍ ଚିହ୍ନ ଗୋଟେ ଅଛି, ଦେଖନ୍ତୁ, ଫିଲ୍ ବୁକେଟ୍। ଏଇ ଫିଲ୍ ବୁକେଟର କାର୍ଯ୍ୟ ବିଷୟରେ ଜାଣିବା। କ'ଣ ଫିଲ୍ ବୁକେଟର କାର୍ଯ୍ୟ ଅଛି? ତ ଫିଲ୍ ବୁକେଟର କାର୍ଯ୍ୟ ଏଠି ତିନୋଟି ଫଙ୍କସନ ଦେଇଛି। ଆପଣ ଏଥିରେ ଦିସ୍ ପିସିରୁ କୌଣସି ପ୍ରୋଜେକ୍ଟ, କୌଣସି ପାୱାର ପଏଣ୍ଟ କାର୍ଯ୍ୟ କିମ୍ବା ଆପଣ କୌଣସି ଇମେଜ ଯଦି ଥାଏ, କମ୍ପ୍ୟୁଟରରେ ଯଦି ଥାଏ, ତାହାକୁ ଆଣି ଆପଣ କେମିତି ଦେଖାଇବେ, ଏଇ ଦିସ୍ ପିସିର କାର୍ଯ୍ୟ ଏଇଥିରେ ଅଛି। ଦେଖନ୍ତୁ, ଏଇଠି ଆପଣ ସର୍ଚ୍ଚ କରିପାରିବେ ଯେଉଁ ଯେଉଁ ଫଙ୍କସନ୍ ଅଛି। ଆପଣ ଏଇ ଦିସ୍ ପିସିର ଏଇ ଚିହ୍ନଟେ ମାରିଲା ମାତ୍ରେ ଇଏ ଓପନ୍ ହେଇଯିବ। ଏବଂ ଆପଣଙ୍କର ଯଦି ଡେସ୍କଟପ୍ରେ ଥାଏ, ହେଲେ ଡେସ୍କଟପ୍ରେ ମୋର କିଛି ଇମେଜ ଅଛି, ତ ଡେସ୍କଟପ୍ରେ ଯଦି କିଛି ଇମେଜ ଥାଏ, ଆପଣ ସର୍ଚ୍ଚ କରିପାରିବେ। ଯଦି ନଥାଏ, ତାହେଲେ ସେଠି ଆସିବ ନାହିଁ। ଦିସ୍ ପିସିରେ ଯଦି କିଛି ଥାଏ, ଦିସ୍ ପିସିର କିଛି 3D object ମୁଁ ଗୋଟେ କ୍ଲିକ୍ କଲି, ତ 3D ଅବଜେକ୍ଟରେ ବି କିଛି ନାହିଁ ଏଥିରେ। ଡକୁମେଣ୍ଟସରେ ଦେଖିବା। ଡକୁମେଣ୍ଟସରେ ଗୋଟେ ଇମେଜ ମୁଁ କ୍ଲିକ୍ କଲି, ଏଇ ଇମେଜଟା ଦେଖିବା। ଆପଣ ଦେଖନ୍ତୁ, ସେଇ ପେଜରେ କେମିତି ବିଦ୍ୟାଳୟର ଗୋଟେ ଫଟୋ ଥିଲା, ସେ ଫଟୋଟି ଓପନ୍ ହେଇସାରିଛି ଅଲରେଡି। ଏବଂ ଏଇଠି କ'ଣ କ'ଣ ଚିହ୍ନ କ'ଣ କ'ଣ ଅଛି, ଆପଣ ସେଟା ଶୋ କରିପାରିବେ। ଲେଟ୍ ଏଇଠି ମୁଁ ପେନ୍ ମଧ୍ୟ ୟୁଜ୍ କରିପାରିବି। ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଲେଖା ହେଇଛି ବିଦ୍ୟାଳୟର ନାମ। ଇମେଜ ଉପରେ ଆପଣ କେମିତି ପିଲାଙ୍କୁ ପଢ଼ାଇ ପାରିବେ। ଏଇଠି କିଛି ନାମ ଲେଖା ହେଇଛି, କ'ଣ କ'ଣ ଯାହା ବି ସୂଚନା ଦେବେ, ଆପଣ ଏଥିରେ ପିଲାଙ୍କୁ ବୁଝେଇ ପାରିବେ ଏବଂ ଏହାକୁ ସେଭ୍ ମଧ୍ୟ କରିପାରିବେ। ସେଭ୍ ଆପଣଙ୍କର ଡିଟେଲ ସେଭ୍ କେମିତି ହେଉଛି, ମୁଁ ସେଠି ଦେଖେଇବି ନିଶ୍ଚିତ। କିନ୍ତୁ ଏହାକୁ ଇମେଜ ମାଧ୍ୟମରେ ଆପଣ ଏଠି ପଢ଼େଇବାର ତାହେଲେ ମୁଖ୍ୟ ଯଦି this ପିସି ବା କମ୍ପ୍ୟୁଟରରେ କିଛି ଫଙ୍କସନ୍ ଥାଏ ବା ଲ୍ୟାପଟପ୍ରେ କିଛି ଥାଏ, ଏହାକୁ ଆପଣ କେମିତି ଇଣ୍ଟେଲିସ୍ପେସ୍କୁ ଆଣିକି ଦେଖେଇବେ, ତାହାକୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବି। ବର୍ତ୍ତମାନ ଦେଖିବା, ମୁଁ ଏଇଥିରେ ଥାଉ, ୟାକୁ ନେକ୍ସଟ ପେଜ ଏଡ୍ କଲି। ନେକ୍ସଟ ପେଜରେ ଦେଖିବା, ଏଇଥିରେ ସେଇ ଫିଲ୍ ବୁକେଟରେ ଗ୍ରାଫ ଅଙ୍କନ କରି ବୁଝେଇବା କେମିତି ପିଲାଙ୍କୁ ଗ୍ରାଫ ବୁଝେଇବା। ଦେଖନ୍ତୁ, ଗ୍ରାଫ ଚିହ୍ନ ଆସିଲା। ଗ୍ରାଫ କେମିତି କରିବା? ନିଶ୍ଚିତ ଗଣିତରେ ଗ୍ରାଫ ସମସ୍ୟା ଅଛି। ଆପଣ ଗ୍ରାଫ କେମିତି କରାଇବେ ନା, ସେମିତି ବୁଝେଇଲା ବେଳେ ଦେଖନ୍ତୁ, ଏଠି ଗ୍ରାଫ ଚିହ୍ନ ତ ଆସିଲା, କିନ୍ତୁ ଯେହେତୁ ଆପଣ ଡିଜିଟାଲ ଲିଙ୍କକୁ କ୍ଲିକ୍ କଲା ମଧ୍ୟରେ ଆପଣ ଗାର ଗୁଡ଼ିକ ସବୁ ଅଙ୍କା ବଙ୍କା ହେଇଯିବ। ତେଣୁ ତାକୁ ସୁଧାରିବା ପାଇଁ ଆପଣ କେମିତି, ଏହାକୁ ମୁଁ ଇରେଜ କରୁଛି। ଏଇଠି ଗୋଟେ ଏରୋ ମାର୍କ ଦେଖନ୍ତୁ, ଏଇ ଏରୋ ମାର୍କକୁ କ୍ଲିକ୍ କରିବେ ତ ଆସିଲା କେମିତି ଲାଇନ ଗୁଡ଼ିକ ଡ୍ର କରିବେ। ଆପଣ ଲେଟ୍ ଏକ୍ସିସ୍ ଟାଣିବେ, ଗ୍ରାଫ ଯେତେବେଳେ ଅଙ୍କନ କରୁଛେ, ତ ଏଇଠି କ୍ଲିକ୍ କରିପାରିବେ। ଯେକୌଣସି ଗାରକୁ ଆପଣ କ୍ଲିକ୍ କଲେ, ଲେଟ୍ ମୁଁ ଏଇଠି ବୁଲେନି, ଲାଇନ୍ ୱିଥ୍ ଟୁ ଏରୋ ଯେଉଁଟା ଅଛି, ଦୁଇଟା ସାଇଡ୍ ହେଇପାରିବ। ଏଇଟାକୁ ଆମେ କ୍ଲିକ୍ କରିବା। ଗ୍ରାଫ ଅଙ୍କନ କରିବାରେ ଏଇଭଳି ଆପଣମାନେ କ୍ଲିକ୍ କରିପାରିବେ। ଓକେ, ପୁଣି ଏଇଠୁ ଆମେ ନାମ ଦେଇପାରିବା। ନାମ କେମିତି ଦେବା ନା, ପୁଣି ବାରମ୍ବାର ଆପଣଙ୍କୁ ମନେ ପକାଉଛି, ଡିଜିଟାଲ ଲିଙ୍କକୁ କ୍ଲିକ୍ କରିଲା ପରେ ଯାଇକି ନାମ ଦେଇପାରିବା। ଲେଟ୍ ଏଇଟା ହେଲା X dash X, Y dash Y। Bar graph ଟିକେ ଦେଖେଇବା, ସ୍ତମ୍ଭ ଲେଖ ମୁଁ ବୁଝାଉଛି।
ତ ସ୍ତମ୍ଭ ଲେଖ ଯେତେବେଳେ ବୁଝାଉଛି, ଆପଣମାନେ ଦେଖିବେ ନିଶ୍ଚିତ କେମିତି ସ୍ତମ୍ଭ ଲେଖକୁ ଆମେ କେମିତି ଶୋ କରିବା ନା, ଏଇଠୁ ସ୍ତମ୍ଭ ଗୁଡ଼ିକ କେମିତି ଅଙ୍କନ କରିବା। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଚିହ୍ନ ଅଛି, ଏଇଟାକୁ କ୍ଲିକ୍ କରିବେ। Face and shape recognition, free hand ଯୋଉଟାକୁ, sorry, free hand shape recognition, ଯାହାକୁ ଆପଣ ଏଠି ପାଇପାରିବେ ବିଭିନ୍ନ ପ୍ରକାର ଫଙ୍କସନ୍। ଯେହେତୁ ବାର ଗ୍ରାଫ ମୁଁ ବୁଝାଉଛି, ଏଥିରେ ଏ ସ୍କୋୟାରଟାକୁ ଚିହ୍ନିତ କରିବେ, ରେକ୍ଟାଙ୍ଗେଲ ଯେଉଁଟା ଚିହ୍ନିତ ଅଛି। ତ ଏଇଠୁ ଆମେ ଗ୍ରାଫ କରିପାରିବା। ରେକ୍ଟାଙ୍ଗେଲ କେମିତି ଗ୍ରାଫ ମାଧ୍ୟମରେ ଆପଣମାନେ ସୂଚେଇ ପାରିବେ। ଏଇଠି କ୍ଲିକ୍ କରିବେ, ଯେତେ ପର୍ଯ୍ୟନ୍ତ ଗ୍ରାଫଟି ଅଛି ଆପଣ ସେତେ ପର୍ଯ୍ୟନ୍ତ ଦେଖିପାରିବେ। ଯାହା ବି ଯେତେ ପର୍ଯ୍ୟନ୍ତ ଆପଣ ଏଠି ଶୋ କରିକି ଦେଖେଇ ପାରିବେ ସମ୍ପୂର୍ଣ୍ଣ ଭାବରେ। ଏମିତି ଗ୍ରାଫ ଯେତେ ନମ୍ବର ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆହୁରି ଆଟ୍ରାକ୍ଟିଭ କରିବା ପାଇଁ ଏଥିରେ କେମିତି କଲର ଆପଣ ଦେଇପାରିବେ। ଲେଟ୍ ମୁଁ ୟେଲୋ କଲର ଦେଲି, ୟେଲୋ କଲର ଏଥିରେ ହେଇପାରିବ। ସେମିତି ରେଡ୍, ନେକ୍ସଟ ବ୍ଲାକ୍ କଲର ଦେଲି, ବ୍ଲାକ୍ କଲର ଆସିଛି। ଏଠୁ ରେଡ୍ କଲର ନେଲି, ରେଡ୍ କଲର ଫିଲ୍ କରିପାରିବେ। ଗ୍ରୀନରେ ଗ୍ରୀନ୍ କଲର ଫିଲ୍ କରିପାରିବେ। ପିଲାକୁ ଆଟ୍ରାକ୍ଟିଭ ଆସିବ ନିଶ୍ଚିତ, ଆପଣମାନେ ଜାଣିପାରୁଥିବେ। ଏହାକୁ ମଧ୍ୟ ଆପଣ ନେକ୍ସଟ ପେଜକୁ ରଖିବା, ସେଭ୍ କରିବା। ପୁଣି ଆଉ ଗୋଟେ ଏଡ୍ ପେଜ୍ କରୁଛି। ଦ୍ୱିତୀୟ ଫଙ୍କସନ୍ ଆପଣଙ୍କୁ ଦେଖାଉଛି। ଏଇଥିରେ ଅଛି ଦେଖନ୍ତୁ, ସେଇ ଫିଲ୍ ବୁକେଟରେ ତୃତୀୟ ଲାଇନ୍ ଯେଉଁଠି ଡ୍ର ଅଛି, ଏଇଟା ଛୋଟ ଛୋଟ ପିଲାଙ୍କ ପାଇଁ ବିଶେଷ କରି ଆପଣ କେମିତି ହ୍ୟାଣ୍ଡରାଇଟିଂ ଠିକ ଭାବରେ କରିପାରିବେ ଲେଖିଲା ବେଳେ ଆପଣମାନେ ଦେଖିବେ। ଏଇଟାକୁ ଯେମିତି ଆମେ ଡିଜିଟାଲ ୟୁଜକୁ କ୍ଲିକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ କେମିତି ABCD ପିଲାଙ୍କୁ ଶିଖେଇଲା ବେଳେ ଆମେ ଶିଖଉଛେ କେମିତି ଫୁଲ୍ ସମ୍ପୂର୍ଣ୍ଣ ଗାର ସେମାନେ ଡ୍ର କରିବେ। ଏଇଟା ଛୋଟ ଛୋଟ ପିଲାଙ୍କ ପାଇଁ, ତେଣୁ ଏଇଟା ଆପଣମାନେ ବୁଝିପାରିବେ। ସେଇଥିରେ ଅଛି ଫିଲ୍ ବୁକେଟରେ। ବର୍ତ୍ତମାନ ଦେଖିବା ପଞ୍ଚମ ଜିନିଷଟି ଯେଉଁଟା ଲେଖା ହେଇଛି। ମୁଁ ନେକ୍ସଟ ପେଜ୍ ଏଡ୍ କରୁଛି। ପଞ୍ଚମ ଜିନିଷଟି ଦେଖନ୍ତୁ, ଟି ଲେଖା ହେଇଛି, ଯାହାକୁ ଆପଣ କ୍ଲିକ୍ କଲେ ଜାଣିପାରିବେ, ଯେଟାକୁ ରାଇଟିଂ ରେକଗ୍ନିସନ କୁହାଯାଏ। ରାଇଟିଂ ରେକଗ୍ନିସନ। ତ ଏଥିରେ ଦୁଇଟା ଫଙ୍କସନ ଆସିଛି। ସୁନ୍ଦର କଥା ଏଥିରେ ଅଛି। ଜାଣିବା କେମିତି ଆପଣ ରାଇଟିଂ ରେକଗ୍ନିସନକୁ କ୍ଲିକ୍ କରିକି କ'ଣ କରିବେ ନା, ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଏମିତି ଲେଟ୍ ABCD, ମୁଁ ଲେଖିଲି ABCD ଲେଖିଲି, ସେଟା କ'ଣ ହେଉଛି ଦେଖନ୍ତୁ ନା, ABCD digital ଲେଟରକୁ ପଳେଇ ଆସିଛି। ଡିଜିଟାଲ ଲେଟରରେ ABCD ଆସୁଛି। ଲେଟ୍ ଆପଣ ଯାହା ବି ଲେଖନ୍ତୁ, ମୁଁ ବାଲେଶ୍ୱର ଲେଖୁଛି। ସେ ମଧ୍ୟ ଡିଜିଟାଲ ହେଇପାରିବ। ଯେହେତୁ ଏସ୍ ଟି ସେଠି ସ୍ପେସ୍ ଟିକେ ମୁଁ ଏସ୍ର ଲେନ୍ଥ ବଢ଼ାଇ ଦେଇଥିଲି, ସେଥିପାଇଁ ସେ ସ୍ପେସ୍ ଦେଇଦେଲା। ତ ବର୍ତ୍ତମାନ ଦେଖିବା ଏଥିରେ ଆଉ କ'ଣ ଅଛି ନା, ଟେକ୍ସଟରେ ରାଇଟିଂ ଟୁଲ୍ସ ମଧ୍ୟ ଅଛି। ତାକୁ ଆପଣ ବୋର୍ଡ ମାଧ୍ୟମରେ ମଧ୍ୟ କରିପାରିବେ। ଯେମିତି ମୁଁ ବୋର୍ଡ ମାଧ୍ୟମରେ କରୁଛି, ଦେଖିବେ। ଲେଟ୍ XYZ ଗୋଟେ ଲେଖୁଛି, XYZ। ତ ଦେଖନ୍ତୁ, ଏଇଟାକୁ ବୋର୍ଡ ମାଧ୍ୟମରେ ଆପଣ କେମିତି ଦେଖେଇବେ। ତାକୁ ସେପ୍ ସାଇଜ ବଡ଼ କରିପାରିବେ। ଏଇଠି ନମ୍ବର ଦିଆଯାଇଛି, କେମିତି କମ୍ପ୍ୟୁଟର ଭଳି କାମ। ଦେଖନ୍ତୁ, ଏଥିରେ ଏଇଟା ଛୋଟ ଅକ୍ଷର ଅଛି, ତାକୁ ଆପଣ କେମିତି ବଡ଼ କରିବେ, ଏଇଭଳି ବଡ଼ କରିପାରିବେ। ଲେଟ୍ ମୁଁ ଏଇଟା ବଡ଼ କଲି ମଧ୍ୟ। ତାର ବୋଲ୍ଡ ଲେଟର ଅଛି, ଇଟାଲିକ ସାଇଜ ଅଛି, ଅଣ୍ଡରଲାଇନ୍ କରିପାରିବେ। ଏଥିରେ ସବୁ ଏଥିରେ ଅଛି, ଯାହା ବି ଆପଣ ଦେଖିପାରିବେ। ଏଇଟା ଥିଲା ଟେକ୍ସଟ ମେସେଜରେ, ଟେକ୍ସଟରେ। ତ ବର୍ତ୍ତମାନ ଦେଖିବା ଏଥିରେ ଆଉ କ'ଣ ଅଛି ନା, ପଞ୍ଚମ। ଏଇଟା ଭଲ ଭାବରେ ଆପଣ ବୁଝିପାରିଲେ କ'ଣ କ'ଣ କାମ। ଯାହା ବି ଲେଖିବେ ଡିଜିଟାଲ ଲେଟର ହେଇଯିବ। ତାପରେ କାର୍ଯ୍ୟ ହେଲା, ଏଇଠି ଦେଖନ୍ତୁ, ଆପଣ ଚିହ୍ନଟି ବେଶ ଭାବରେ ବୁଝିପାରୁଥିବେ, ଫ୍ରି ହ୍ୟାଣ୍ଡ ସେପ୍ ରେକଗ୍ନିସନ। ତାର କାର୍ଯ୍ୟ ମୁଁ ନେକ୍ସଟ ପେଜକୁ ଏଡ୍ କରୁଛି। ଫ୍ରି ହ୍ୟାଣ୍ଡ ସେପ୍ ରେକଗ୍ନିସନର ଆପଣଙ୍କର ଚାରୋଟି ଫଙ୍କସନ୍ ଅଛି। ଗୋଟେ ଗୋଟେ ଫଙ୍କସନ୍ ମୁଁ ଦେଖାଉଛି, ଦେଖନ୍ତୁ। ଗୋଟେ ଇଲିପ୍ସ ଚିହ୍ନ ଆସିଛି। ଆପଣ ଚିତ୍ର କେମିତି ପିଲାଙ୍କୁ ବୁଝେଇବେ, ଆକାର ପରିବର୍ତ୍ତନ ହେବ। ଦୈର୍ଘ୍ୟ ଇଲିପ୍ଟିକାଲ ହେଇପାରିବ। ଯାହା ବି ଯେତିକି ସବୁ ଅଛି, ଏଇଥିରେ ମାପରେ ଆପଣଙ୍କର ଆସିବ। ଇଲିପ୍ସ, ଇଲିପ୍ଟିକାଲ ଆସିବ। ଏଠି ଟ୍ରାଙ୍ଗେଲ ଅଛି, ଦେଖନ୍ତୁ। ମୁଁ ଟ୍ରାଙ୍ଗେଲ କ୍ଲିକ୍ କଲେ ଚିତ୍ରଟି ଟ୍ରାଙ୍ଗେଲ ହେବ ଏବଂ ଆପଣଙ୍କର ସବୁଥିର ବାହୁର ଦୈର୍ଘ୍ୟ ସମ୍ପୂର୍ଣ୍ଣ ଭାବେ ଯାହା ବି ଆପଣ ଚିତ୍ର କରିବେ, ସମ୍ପୂର୍ଣ୍ଣ ତ୍ରିଭୁଜର ବାହୁର ଦୈର୍ଘ୍ୟ ଠିକ ଭାବରେ ଆପଣ ପାଇପାରିବେ ଏବଂ କର୍ଣ୍ଣର କୋଣର ପରିମାଣ ମଧ୍ୟ କାଢ଼ିପାରିବେ। ଦେଖନ୍ତୁ, କୋଣ କେତେ ହେଉଛି, କ'ଣ କ'ଣ ଦେଖାଉଛି ଦେଖନ୍ତୁ। ବାହୁର ଦୈର୍ଘ୍ୟ ଯେତେ ପର୍ଯ୍ୟନ୍ତ ପେନ୍ଟିକୁ ଟଚ୍ କରି ରଖିଛନ୍ତି, ସବୁ ଦେଖେଇବ, କିନ୍ତୁ ପେନ୍ ଛାଡ଼ିଦେଲା ମାତ୍ରେ ଆଉ ସେଥିରେ କିଛି ଚେଞ୍ଜ କରିପାରିବେ ନାହିଁ, ତାକୁ ସମ୍ପୂର୍ଣ୍ଣ କାଟିଦେବା ପାଇଁ ପଡ଼ିବ। ଓକେ, ତାପରେ ଆସିଲା ରେକ୍ଟାଙ୍ଗଲ। ଗୋଟେ ଚିହ୍ନ ଦିଆଯାଇଛି, ଦେଖନ୍ତୁ। ସେଟାକୁ କ୍ଲିକ୍ କରିକି ଆପଣ ରେକ୍ଟାଙ୍ଗଲ ଅଙ୍କନ କରିପାରିବେ। ଯାହା ବି ରେକ୍ଟାଙ୍ଗଲ କରିପାରିବେ, ଦୈର୍ଘ୍ୟ ନେଇ ଯାହା ବି କରିବେ, ଅଙ୍କନ ଯେତେ ବଡ଼ କଲେ ମଧ୍ୟ ହେଇପାରିବ। ସେମିତି ହେକ୍ସାଗନର ଚିହ୍ନ ଦିଆଯାଇଛି। ହେକ୍ସାଗନ ଚିହ୍ନଟି ମଧ୍ୟ କରିପାରିବେ ଆପଣ। ହେକ୍ସାଗନର ଚିହ୍ନ କେମିତି ହେଉଛି ଦେଖନ୍ତୁ। ସବୁ କୋଣର ପରିମାଣ, ବାହୁର ଦୈର୍ଘ୍ୟ ଠିକ ଭାବରେ ଆପଣ ପାଇପାରିବେ। ଯେତିକି ଚାହିଁବେ ଚିତ୍ର ମଧ୍ୟ ବଢ଼େଇ ପାରିବେ। ଏ ଚିହ୍ନ ଗୁଡ଼ିକୁ ପିଲାଙ୍କୁ ବୁଝିବା ପାଇଁ ଦିଆଯାଇଛି। ନେକ୍ସଟ ଆସିଲା, ଆପଣଙ୍କୁ ଦେଖେଇବି ଯେ ଏଇ ପେନ୍ର ଡେପ୍ଥ ବା ମୋଟେଇଟା ବଡ଼ କମ କରିବା ପାଇଁ, ଓସାର ବା ସରୁ କରିବା ପାଇଁ ଏଇଠି ଆପଣଙ୍କୁ ଦିଆଯାଇଛି। ବେଶୀ ଯଦି ମୋଟା କରିବେ, ଦେଖନ୍ତୁ କେମିତି ମୋଟା ହେଇ ଚାଲିଛି। ଯଦି ସରୁ କରିବା ପାଇଁ ଚାହାନ୍ତି, ତାହେଲେ ସରୁ କରିକି ଆପଣ ସରୁ ଗାର ଦେଖିପାରିବେ, ଆକାର ପରିବର୍ତ୍ତନ ହେଇପାରିବ। ଯାହା ମୋଟା ଆସୁଛି, ସେମିତି ପରିବର୍ତ୍ତନ ଆସୁଛି। ଆଉ ବର୍ତ୍ତମାନ ଜାଣି ରଖନ୍ତୁ ଟିକେ, ଯେହେତୁ ଫଙ୍କସନ୍ ଆମର ସମ୍ପୂର୍ଣ୍ଣ ହେଇନାହିଁ, ଆହୁରି ଅଧେ ଫଙ୍କସନ୍ ଅଛି, ତେଣୁ ଆମେ ନେକ୍ସଟ ପାର୍ଟକୁ ୟାର ଅବଶିଷ୍ଟାଂଶ ମୁଁ ସମ୍ପୂର୍ଣ୍ଣ ଭାବେ ବୁଝାଉଛି। ପାର୍ଟ 1ରେ ଏତିକି ରହିଲା। ସମସ୍ତଙ୍କୁ ଧନ୍ୟବାଦ। ପାର୍ଟ 2ରେ ଦେଖିବା ଅବଶିଷ୍ଟାଂଶ।